ଆଜିର ଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏକ ପ୍ରଫେସନାଲ୍ ଲୋଗୋ କ୍ରିଏଟ୍ କରିବେ, ଆଜି ଜାଣିବା। ଆପଣ ସିମ୍ପଲ୍ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଦୁଇ ପ୍ରକାରର ଲୋଗୋ କ୍ରିଏଟ୍ କରିପାରିବେ, ଯାହାକି ନିଜର ଫଟୋକୁ ନେଇ ଲୋଗୋ କ୍ରିଏଟ୍ କରିପାରିବେ, ନଚେତ୍ ଆପଣଙ୍କର ଚ୍ୟାନେଲକୁ ନେଇ, ଆପଣଙ୍କର ଚ୍ୟାନେଲର ନେମ୍କୁ ନେଇ ଆପଣ ଲୋଗୋ କ୍ରିଏଟ୍ କରିପାରିବେ। ମୁଁ ଏଠାରେ ଆପଣଙ୍କୁ କିପରି ନିଜ ଫଟୋକୁ ନେଇ ଏକ ପ୍ରଫେସନାଲ୍ ଲୋଗୋ କ୍ରିଏଟ୍ କରିବେ, ତାହା ପ୍ରଥମେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ସେଥିପାଇଁ ଆପଣଙ୍କୁ ଏକ ଆପ୍ଲିକେସନ୍ ପ୍ରଥମେ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣ ସିମ୍ପଲ୍ ପ୍ଲେ ଷ୍ଟୋରକୁ ଯିବେ। ମୁଁ ଏଠାରେ ପ୍ଲେ ଷ୍ଟୋରକୁ ଯାଉଛି। ପ୍ଲେ ଷ୍ଟୋରକୁ ଯିବା ପରେ ଆପଣ ସିମ୍ପଲ୍ ଏଠାରେ ସର୍ଚ୍ଚ କରିବେ ଟୁନ୍ ମି। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ସିମ୍ପଲ୍ ଏହି ଆପ୍ଲିକେସନଟାକୁ ପ୍ରଥମେ ଆପଣ ଇନଷ୍ଟଲ୍ କରିଦେବେ, ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଏଠାରେ ଏହି ଆପ୍ଲିକେସନକୁ ପୂର୍ବରୁ ଇନଷ୍ଟଲ୍ କରିଛି। ସେଥିପାଇଁ ଆପଣ ଏଠାରେ ନିଜର ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପରେ ସିମ୍ପଲ୍ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ଯାହାକି ଆପଣଙ୍କର ଟୁନ୍ ମି ଆପ୍ଲିକେସନଟି ଏଠାରେ ଓପେନ୍ ହୋଇଯିବ। ଆପଣ ଏଠାରେ ଦେଖିପାରୁଥିବେ ବହୁତ ସାରା ଅପସନ୍ ଶୋ ହୋଇଛି, ବହୁତ ସାରା ପ୍ରୋଫାଇଲ୍ ଏଠାରେ ଶୋ ହୋଇଛି, ଯାହାକି ଆପଣ ଏହିଭଳି ପ୍ରୋଫାଇଲରେ ନିଜର ୟୁଟ୍ୟୁବ୍ ଲୋଗୋକୁ କ୍ରିଏଟ୍ କରିପାରିବେ। ଆପଣ ସିମ୍ପଲ୍ ନିଜର ମନପସନ୍ଦର ପ୍ରୋଫାଇଲଟି ଏଠାରେ ଚୁଜ୍ କରନ୍ତୁ। ଆପଣ ଯେଉଁ ରିଲେଟେଡ଼ର ପ୍ରୋଫାଇଲ୍ ଆପଣ କ୍ରିଏଟ୍ କରିବାକୁ ଚାହାନ୍ତି ବା ଯେଉଁଭଳି ଲୋଗୋ ଆପଣ ବନାଇବାକୁ ଚାହାନ୍ତି, ସିମ୍ପଲ୍ ସେଇ ଲୋଗୋ ଉପରେ କ୍ଲିକ୍ କରିପାରିବେ। ଦେଖିପାରୁଥିବେ ସାଇଡ଼୍ରେ ଏକ ଲୋଗୋ ଅଛି, ଯାହାକି ଏହିଭଳି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ କ୍ରିଏଟ୍ କରିବାକୁ ଚାହୁଁଛି। ସିମ୍ପଲ୍ ଆପଣ ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଗ୍ୟାଲେରୀ ଅପସନ୍ ଶୋ ହୋଇଯିବ। ଆପଣ ସିମ୍ପଲ୍ ଏଠାରେ ଗ୍ୟାଲେରୀକୁ ଚୁଜ୍ କରନ୍ତୁ। ଗ୍ୟାଲେରୀକୁ ଚୁଜ୍ କରିବା ପରେ ଆପଣଙ୍କର ଗ୍ୟାଲେରୀ ଥିବା ଆପଣଙ୍କର ଫଟୋକୁ ଏଠାରେ ଚୁଜ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଫଟୋଟିକୁ ଚୁଜ୍ କରୁଛି। ଫଟୋଟିକୁ ଚୁଜ୍ କରିବା ପରେ ଆପଣ ସିମ୍ପଲ୍ ଏଠାରେ ତଳେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କରନ୍ତୁ। ଏରୋ ମାର୍କ ଉପରେ କ୍ଲିକ୍ କରିବା ପରେ ଏଠାରେ ପ୍ରୋସେସିଂ 1 ଆଣ୍ଡ 2, ଏଠାରେ ଆପଣ ୱେଟ୍ କରିବେ। ୱେଟ୍ କରିବା ପରେ ଏଠାରେ ଆପଣଙ୍କର ପ୍ରୋସେସିଂ କମ୍ପ୍ଲିଟ୍ ହେବ ଏବଂ ଅଲମୋଷ୍ଟ ଡନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ କିଛି ସମୟ ଆପଣ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଏଠାରେ ଦେଖିପାରୁଥିବେ ଅଲମୋଷ୍ଟ ଡନ୍ ଅପସନ୍ ଶୋ ହୋଇଯିବ। ଏଠାରେ ଆପଣ ଆଡ଼୍କୁ ସ୍କିପ୍ କରିଦିଅନ୍ତୁ। ସ୍କିପ୍ କରିବା ପରେ ପୁଣି ଥରେ ପ୍ରୋସେସିଂ ଡନ୍ ହେବ, ଯାହାକି ଏଠାରେ ଆପଣଙ୍କର ପ୍ରୋଫାଇଲଟି କ୍ରିଏଟ୍ ହୋଇଯିବ। ଏଠାରେ ଆପଣ ଚାହିଁବେ ଏଡ଼ିଟିଂ କରିପାରିବେ, ନଚେତ ଆପଣ ସିମ୍ପଲ୍ ସେଭ୍ କରିବା ପାଇଁ ସିମ୍ପଲ୍ ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେଭ୍ ଟୁ ଡିଭାଇସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟରେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗ୍ୟାଲେରୀରେ ଏହି ଲୋଗୋଟି ଶୋ ହୋଇଯାଇଥିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଯାହାକି ଲୋଗୋଟି କ୍ରିଏଟ୍ ହୋଇଯାଇଛି। ଫ୍ରେଣ୍ଡସ୍, ଏଠାରେ ପ୍ରୋଫାଇଲଟି କ୍ରିଏଟ୍ ହୋଇଥିଲେ ମଧ୍ୟ ଏହି ପ୍ରୋଫାଇଲଟିକୁ ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ ନାହିଁ, କାରଣ ଏଠାରେ ତଳେ ୱାଟର ମାର୍କ ରହିଛି। ସେଥିପାଇଁ ଏହି ୱାଟର ମାର୍କକୁ ରିମୁଭ୍ କରିବା ପାଇଁ ସିମ୍ପଲ୍ ଆପଣଙ୍କୁ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସିମ୍ପଲ୍ ଏଠାରେ ସର୍ଚ୍ଚ କରନ୍ତୁ କ୍ରପ୍ ବିଜି। ଆପଣ ସର୍ଚ୍ଚ କରିଦିଅନ୍ତୁ। କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପରେ ନେକ୍ସଟରେ ଆପଣ ଯେଉଁ ପ୍ରୋଫାଇଲଟି ଏଠାରେ କ୍ରିଏଟ୍ କରିଥିଲେ ପ୍ରଥମରୁ, ଆପଣ ସିମ୍ପଲ୍ ଏଠାରେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରି ସେଇ ପ୍ରୋଫାଇଲଟି ଏଠାରେ ସେଟ୍ କରି ଡନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ମଧ୍ୟରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହୋଇଯିବ। ଦେନ୍ ନେକ୍ସଟ ଏଠାରେ ଆପଣ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବା ପରେ ସିମ୍ପଲ୍ ଆପଣ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଲାଷ୍ଟ ଯାହାକି ଆପଣଙ୍କୁ ଏକ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯିବା ପରେ ଆପଣ ସିମ୍ପଲ୍ ପିକ୍ଚର ଲାବ୍ ସର୍ଚ୍ଚ କରି ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରି ସିମ୍ପଲ୍ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଠାରେ ଆପଣ କ୍ୟାନସେଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ୟାନସେଲ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ନ୍ୟୁ ଟେକ୍ସଟ ଅପସନ୍ ଅଛି। ସିମ୍ପଲ୍ ଏହି ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରି ଆପଣ ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ମଝିରେ ଏକ ଲୋଗୋ ରହିଛି, ଯାହାକି ଏହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ସିମ୍ପଲ୍ ସେପ୍ସ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଯାହାକି ଆପଣ ଦେଖିପାରୁଥିବେ ସ୍କୋୟାର ଲୋଗୋ ରହିଛି, କିନ୍ତୁ ଏହି ସ୍କୋୟାର ଲୋଗୋଟାକୁ ଆପଣଙ୍କୁ ଯେହେତୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ କ୍ରିଏଟ୍ କରିବେ, ସିମ୍ପଲ୍ ସେଥିପାଇଁ ଆପଣଙ୍କୁ ଏକ ସାର୍କେଲ ଲୋଗୋ କରିବାକୁ ପଡ଼ିବ। ଆପଣ ସିମ୍ପଲ୍ ସାର୍କେଲ ଅପସନ୍ ଉପରେ କ୍ଲିକ୍ କରି ଡନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସହିତ ଆପଣ ଆଟାଚ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ସହିତ ଆଟାଚ୍ ହୋଇଯାଇଛି। ଆଟାଚ୍ ହେବା ପରେ ଆପଣ ସିମ୍ପଲ୍ ଭାବରେ ଆପଣ ଏଠାରେ ଲକ୍ କରିଦିଅନ୍ତୁ। ଲକ୍ କରିବା ପରେ ଏଠାରେ ଆପଣ ବ୍ୟାକ୍ କରନ୍ତୁ। ଦେନ୍ ଉପରେ ଥିବା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଫ୍ରମ୍ ଗ୍ୟାଲେରୀକୁ ଯାଆନ୍ତୁ। ଆପଣ ଯେଉଁ ଲୋଗୋଟି ଏଠାରେ ଇରେଜ୍ କରିଥିଲେ, ସିମ୍ପଲ୍ ସେଇ ଲୋଗୋଟିକୁ ଏଠାରେ ଆପଣ ଚୁଜ୍ କରିଦିଅନ୍ତୁ। ଚୁଜ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ସିମ୍ପଲ୍ ଲାଷ୍ଟରେ ସାର୍କେଲ ଅପସନ୍ ଅଛି। ସାର୍କେଲ ଅପସନ୍କୁ ଯାଇ ଏଠାରେ ଆପଣ ଦେଖିପାରୁଥିବେ ୱାଟର ମାର୍କ ଅପସନ୍ ସାଇଡ଼୍ରେ ରହିଯାଉଛି, ଯାହାକି ଏଠାରେ ୱାଟର ମାର୍କ ମଧ୍ୟ ରିମୁଭ୍ ହୋଇଯିବ। ଆପଣ ସିମ୍ପଲ୍ ଏଠାରେ ପରଫେକ୍ଟ କରି ଆପଣ ରାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ରାଇଟ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଅପସନ୍ ଶୋ ହେବ। ଅପସନ୍ ଶୋ ହେବା ପରେ ଆପଣ ସିମ୍ପଲ୍ ନିଜ ବ୍ୟାକଗ୍ରାଉଣ୍ଡ ସହିତ ଏଠାରେ ଆପଣ ପରଫେକ୍ଟଲି ଆଟାଚ୍ କରିଦିଅନ୍ତୁ। ମୁଁ ଏଠାରେ ଆଟାଚ୍ କରୁଛି। ଆପଣ ମଧ୍ୟ ନିଜର ବ୍ୟାକଗ୍ରାଉଣ୍ଡ ସହିତ ପରଫେକ୍ଟଲି ଆଟାଚ୍ କରିଦିଅନ୍ତୁ। ଆଟାଚ୍ କରିବା ପରେ ଆପଣ ସିମ୍ପଲ୍ ଯାଇ ଲକ୍ କରିଦିଅନ୍ତୁ। ଲକ୍ କରିବା ପରେ ପୁଣି ଥରେ ଆପଣଙ୍କର ତଳେ ଥିବା ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଠାରେ ମୁଁ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରୁଛି। ଏହି ବ୍ୟାକଗ୍ରାଉଣ୍ଡର କଲର୍ ଆପଣ ଯଦି ଚେଞ୍ଜ କରିବାକୁ ଚାହାନ୍ତି, ତାହେଲେ କଲର୍କୁ ମଧ୍ୟ ଚେଞ୍ଜ କରିପାରିବେ। ସିମ୍ପଲ୍ ଆପଣ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବା ପରେ ଆପଣ କଲର୍ ଅପସନ୍କୁ ଯାଆନ୍ତୁ। ରାଇଟ୍ ସାଇଡ଼୍କୁ ଯାଇ କଲର୍ ଅପସନ୍କୁ ଯାଆନ୍ତୁ। କଲର୍ ଅପସନ୍ ଏଠାରେ ଏନେବଲ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ ଏଠାରେ ରେଡ଼୍ କଲର୍ ଅଛି। ଆପଣ ଚାହିଁଲେ ଗ୍ରେଡ଼ିଏଣ୍ଟ ଅପସନ୍କୁ ଯାଇ ଆପଣଙ୍କର ମନପସନ୍ଦର କଲର୍କୁ ଆପଣ ଚୁଜ୍ କରିପାରିବେ। ମୁଁ ଏଠାରେ କଲର୍କୁ ଚୁଜ୍ କରୁଛି। ଆପଣ ସିମ୍ପଲ୍ ଏହିଭଳି ନିଜର ବ୍ୟାକଗ୍ରାଉଣ୍ଡର କଲର୍ ଚୁଜ୍ କରିପାରିବେ। କଲର୍ ଚୁଜ୍ କରିବା ପରେ ଆପଣ ସିମ୍ପଲ୍ ପରଫେକ୍ଟଲି ଆଟାଚ୍ କରିଦିଅନ୍ତୁ। ପରଫେକ୍ଟଲି ଆଟାଚ୍ କରିବା ପରେ ସିମ୍ପଲ୍ ଏଠାରେ ମୁଁ ଲକ୍ କରିଦେଉଛି। ଲକ୍ କରିବା ପରେ ପୁଣି ଥରେ ଏଠାରେ ପ୍ରୋଫାଇଲ୍କୁ ଯାଉଛି। ପ୍ରୋଫାଇଲ୍ଟାକୁ ଏଠାରେ ମୁଁ ପରଫେକ୍ଟଲି ଆଟାଚ୍ କରିଦେଉଛି। ଆପଣ ମଧ୍ୟ ନିଜର ପ୍ରୋଫାଇଲ୍ଟାକୁ ପରଫେକ୍ଟଲି ଆଟାଚ୍ କରିଦିଅନ୍ତୁ। ଆଟାଚ୍ କରିବା ପରେ ପୁଣି ଥରେ ଆପଣ ଲକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଲକ୍ କରିବା ପରେ ଏଠାରେ ଆପଣ ସିମ୍ପଲ୍ କ୍ଲିକ୍ ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଟ୍ରାନ୍ସପାରେଣ୍ଟ ଅପସନ୍ ଥିବ। ଟ୍ରାନ୍ସପାରେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଟ୍ରାନ୍ସପାରେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଲୋଗୋ କ୍ରିଏଟ୍ ହୋଇଯାଇଛି। ସିମ୍ପଲ୍ ଏହି ଲୋଗୋକୁ ସେଭ୍ କରିବା ପାଇଁ ଆପଣ ସିମ୍ପଲ୍ ଉପରେ ଥିବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଏକ୍ସପୋର୍ଟ ଇମେଜ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଏଠାରେ ଡିଫଲ୍ଟ ଅପସନ୍ ଅଛି। ଡିଫଲ୍ଟଟାକୁ ଆପଣ ଏଠାରେ ସିମ୍ପଲ୍ ଅଲ୍ଟ୍ରା ଉପରେ କ୍ଲିକ୍ କରିଦେଇକିରି ଆପଣ simple save to gallery option ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗ୍ୟାଲେରୀ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ସିମ୍ପଲ୍ ନିଜ ମୋବାଇଲର ଗ୍ୟାଲେରୀକୁ ଚାଲିଯାଆନ୍ତୁ। ଏଠାରେ ସେଭିଂ ଇମେଜ୍ ଅପସନ୍ ଶୋ ହେବ। ଦେନ୍ ସିମ୍ପଲ୍ ଆପଣ ନିଜ ମୋବାଇଲର ଗ୍ୟାଲେରୀ ଅପସନ୍କୁ ଯାଆନ୍ତୁ। ଗ୍ୟାଲେରୀ ଅପସନ୍କୁ ଯିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଯାହାକି ନିଜର ପ୍ରଫେସନାଲ୍ ଲୋଗୋଟି କ୍ରିଏଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ନିଜର ପ୍ରୋଫାଇଲକୁ ନେଇ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏକ ପ୍ରଫେସନାଲ୍ ଲୋଗୋ ଆପଣ କ୍ରିଏଟ୍ କରିପାରିବେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ। ତା ସହିତ ଆପଣ ଯଦି ଟେକ୍ସଟରେ ନିଜ ଚ୍ୟାନେଲର ନେମ୍କୁ ନେଇ ନିଜର ପ୍ରଫେସନାଲ୍ ଲୋଗୋକୁ କ୍ରିଏଟ୍ କରିବାକୁ ଚାହାନ୍ତି, ତାହେଲେ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ମୁଁ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି।